ରାଜ୍ୟସଭାରେ ଖାଲି ଥିବା ପଦବୀ ପାଇଁ ଓଡ଼ିଶାରୁ ଦୁଇ ଜଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଶ୍ରୀମତୀ ମମତା ମହାନ୍ତ ଆଉ ଶ୍ରୀ ଜଗନ୍ନାଥ ପ୍ରଧାନ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ପ୍ରଧାନ ତାକୁ ପ୍ରତ୍ୟାହାର କରିନେଇଛନ୍ତି ତାଙ୍କ ପ୍ରାର୍ଥୀପତ୍ର। ତେଣୁ ଶ୍ରୀମତୀ ମମତା ମହାନ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି।
କେବେ କେବେ ସୁଦ୍ଧା ରହିବ?
ଆଜି ତ ଉପରଓଳି ତାର ସମୟ ଯାହା ଦିଆଯାଇଛି, ସେ ଅନୁସାରେ ତାକୁ ଘୋଷଣା କରାଯିବ ଯେ ତାଙ୍କର ଯେଉଁ ଗୋଟିଏ ପ୍ରାର୍ଥୀପତ୍ର ରହିଲା ବୋଲି। ସେଇ ଘୋଷଣାନାମାକୁ ନେଇକି ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ।
ଏଥିରୁ ସ୍ପଷ୍ଟ ହେଇଗଲା ଯେ ଯେହେତୁ ଜଣେ ୱିଡ୍ର କଲେ, ଆଉ ଜଣେ ରହିଲେ ମମତା ମହନ୍ତ, ଏଥିରୁ ସ୍ପଷ୍ଟ ହେଲା ଯେ ମୋହନ ମହନ୍ତ।
ହଁ, ଯେହେତୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ, ତେଣୁ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଲା ଆଉ ସେ ରାଜ୍ୟସଭାକୁ ଯିବେ।